ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀକ୍ଷାସ୍ କିଚେନ୍କୁ। ତ ଅଣ୍ଡା ଖାଇ ଖାଇ ବୋର୍ ହେଇଗଲେଣି କି? ତ ଆସନ୍ତୁ କିଛି ନୂଆ ବନେଇବା, ମୁମ୍ବାଇ ସ୍ପେଶିଆଲ୍ ଅଣ୍ଡା ଘୋଟାଲା। ତ ଏଇ ମୁମ୍ବାଇ ସ୍ପେଶିଆଲ୍ ଅଣ୍ଡା ଘୋଟାଲା ବହୁତ ଟେଷ୍ଟି ହେଇଥାଏ। ତ ଆସନ୍ତୁ ବନେଇବା ଅଣ୍ଡା ଘୋଟାଲା। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଣ୍ଡା ଘୋଟାଲା ବନେଇବା ପାଇଁ ମୁଁ ନେଇଛି ଅଣ୍ଡା, 6ଟି ଅଣ୍ଡା ନେଇଛି, ବଟର୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ମୁମ୍ବାଇର ଡିଶ୍ରେ, ଯେଉଁଟାକି ବହୁତ ଜାଇକା ଦେଇଥାଏ। ଏଇଟା ହେଉଛି ଅନିଅନ୍ ନେଇଛି 3 ଟୁ 4, ଆଉ ବଡ଼ ଟମାଟର ନେଇଛି 3 ଟୁ 4, ପୁରା ଛୋଟ ଛୋଟ ସ୍ଲାଇସ୍ କରିଛି। ଏଠି ଅଦା ରସୁଣ ମୁଁ ନେଇଛି, ଆକୁ ମୁଁ ଅପସନାଲ୍ ରଖିଛି। ଆଉ ଏଇଠି ମୁଁ କିଛି ପାଓ ଭାଜି ମସଲା ନେଇଛି। ଏଇଠି ନେଇଛି ମୁଁ କଲର୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଇଠି ମୁଁ କିଛି ଚିକେନ୍ ମସଲା ନେଇଛି। ତ ଏଇଠି ଦୁଇଟା ମୁଁ ବଡ଼ ବଡ଼ ଲଙ୍କାକୁ ସ୍ଲାଇସ୍ କରିକି ରଖିଛି। ଆଉ ଏଇଠି ମୁଁ କିଛି ଧନିଆ ପତ୍ର ଗାର୍ନିସିଂ କରିବା ପାଇଁ ଆଉ ଫ୍ଲେଭର୍ ପାଇଁ ନେଇଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍, କାହିଁକିନା ମୁମ୍ବାଇରେ ବଡ଼ା ପାଓ ହଉ କି ପାଓ ଭାଜି ହଉ, ପାଓ ହିଁ ସବୁଠୁ ମେନ୍ ଥାଏ। ତ ଏଇଠି କଢ଼େଇ ଗରମ ହେଇଯାଇଛି। କଢ଼େଇ ଗରମ ହେବା ପରେ ମୁଁ କିଛି ବଟର୍ ନେଇଯାଉଛି। ବଟର୍ ହିଁ ସବୁଠୁ ଏଠି ବେଶୀ ଦରକାର, ଯେହେତୁ କି ମୁମ୍ବାଇର ସବୁଠୁ ସ୍ପେଶିଆଲ୍ ଜିନିଷ ଯାହା ବି ବନାଯାଉ, ସେଥିରେ ବଟର୍ଟା ନିହାତି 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 ଦରକାର। ତ ମୁଁ ଏଠି ବଟର୍ ନେଇଯାଇଛି। ବଟର୍ଟା ମେଲ୍ଟ ହେବାକୁ ବି ଟିକେ ଦେବି। ଏଠି ମୁଁ ଲୋ ଫ୍ଲେମ୍ ରଖିଛି, କାହିଁକିନା ବଟର୍ଟା ଜଳିଯିବ। ବଟର୍ଟା ଜଳି ଗୋଟେ ବ୍ରାଉନିସ୍ କଲର୍ ଆସିଯାଏ, ତ ସେଥିପାଇଁ ମୁଁ ୟାକୁ ସ୍ଲୋ ଆଞ୍ଚରେ ରଖିଛି। ଆଉ ମୁଁ ଏଠି ଦେଖନ୍ତୁ, ଯେଉଁ କାଟିଥିଲି ତିନିଟା ବଡ଼ ପିଆଜ ପୁରା ଛୋଟ ଛୋଟ କରିକି, ସେଇଟାକୁ ପକାଇ ଦେଇଛି। ଆଉ ସେଇଟାକୁ ପକାଇକି ମୁଁ ୟାକୁ ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପିଆଜକୁ ଭଲ ଭାବେ ଷ୍ଟୁ ହେବା ପାଇଁ ଦେବି। ଆଉ ଯେମିତିକି ପିଆଜଟା ପୁରା ଟ୍ରାନ୍ସଲୁସେଣ୍ଟ ହେଇଯିବ, ତାକୁ ଆମେ ପୁରା କଡ଼ା କରିବା, ଲାଲ କରିବା, ଯେମିତିକି ଆମେ ତରକାରୀରେ କରୁଛୁ, ସେଥିପାଇଁ ପୁରା ଏକଦମ ତାକୁ କ୍ୟାରାମେଲାଇଜ୍ କରୁଛୁ, ସେ କ୍ୟାରାମେଲାଇଜ୍ ଦରକାର ନାହିଁ, ଜଷ୍ଟ ଆମେ ତାକୁ ଟ୍ରାନ୍ସଲୁସେଣ୍ଟ ହିଁ ରଖିବା। ଦେଖ, ତାହେଲେ ୟାକୁ ମୁଁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କି ତାକୁ ଭାଜିବାକୁ ଦେଉଛି। ଦେଖନ୍ତୁ, ବଟର୍ ସାଙ୍ଗରେ ଅନିଅନ୍ସଟା ତାର ଗ୍ଲେଜ୍ ଆସିଗଲାଣି ଅନିଅନ୍ର। ତାପରେ ଏଇଟା ଟ୍ରାନ୍ସଲୁସେଣ୍ଟ ହେବାକୁ ଆସିଲାଣି। ତ ମୁଁ ଏଠି ଏବେ ମୁଁ ଯେଉଁଟା ଦୁଇଟା ଲଙ୍କା ରଖିଥିଲି ସ୍ଲାଇସ୍ କରିକି, ତାକୁ ଏଡ଼୍ କରିଦେଇଛି। ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେଇଯିବେ, କିନ୍ତୁ କଞ୍ଚା ଲଙ୍କା ହିଁ ନେବେ, ଯେଉଁଟାକି ତା'ର ଫ୍ଲେଭର୍ଟା ବହୁତ ଉଭରିକି ଆସିଥାଏ। ତ ଏଇ ଜାଗାରେ ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ବେଶୀ ରାଗ ଥିଲେ ଆପଣ ଗୋଟେ ଲଙ୍କା ବି ନେଇପାରିବେ ଆପଣ। ତାପରେ ଏଇଠି ମୁଁ ତିନିଟା ବଡ଼ ବଡ଼ ଟମାଟୋ ନେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ସ୍ଲାଇସ୍ କରିକି ନେଇଛି। ଆଉ ୟାକୁ ମୁଁ ଟିକେ ଏବେ ଭଲ ଭାବେ ଟିକେ ଘାଣ୍ଟି ଦେବି। ଆଉ ୟାକୁ ଭଲ ଭାବେ ମିଶିବା ପାଇଁ ମୁଁ ଟିକେ ଏଠି ଲୁଣଟା ଏଡ଼୍ କରିନେବି, ଏଥିରେ କି ଆମର ଭଲ ଭାବରେ ଟମାଟରଟା ମିଶିଯିବ। ତାକୁ ବେଶୀ ମ୍ୟାସ୍ କରିବା ପାଇଁ ପଡ଼ିବନି। ଯଦି ଆପଣମାନେ ଚାହାନ୍ତି, ମ୍ୟାସର୍ର ସାହାଯ୍ୟରେ ତାକୁ ମ୍ୟାସ୍ କରିପାରିବେ ଟମାଟରକୁ, ଯେମିତିକି ପାଓ ଭାଜିରେ ଆମେ ମ୍ୟାସ୍ କରୁଛୁ ନା, ସେଇଟାକୁ ଏମିତି ମ୍ୟାସ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏଠି କିଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛି। ହଳଦୀକୁ ମୁଁ ଏଡ଼୍ କରିନେଇଛି ଏବେ। ତ ୟାକୁ ଏବେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ସ୍ପେଶିଆଲର ଅଣ୍ଡା ଘୋଟାଲା। ଅଣ୍ଡା ଖାଇ ଖାଇ ବୋର୍ ହେଇଯାଉଛନ୍ତି ତ କେବେ ଏଇଟା ଟ୍ରାଏ କରନ୍ତୁ, ଆଉ ନିଶ୍ଚିତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ମୁଁ ପୁଣି ଆଉ ଥରେ ଏଡ଼୍ କରିନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ କଲର୍ ଆସିବା ପାଇଁ, କାହିଁକିନା ଏଇଟା ରାଗ ନଥାଏ। ତ ଏଇଠି ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଏଡ଼୍ କରିଦେଇଛି। ଏଇଠି ଚିକେନ୍ ମସଲା ଟିକେ ଏଡ଼୍ କରିନେଇଛି। ଆପଣ ଚାହିଁଲେ କରି ପାଉଡ଼ର ବି ଏଡ଼୍ କରିବେ, chicken masala is good option. ଆଉ ଏଇଠି ମୁଁ ମେନ୍ ମେନ୍ ଜିନିଷ ଯେଉଁ ପାଓ ଭାଜି ମସଲା 2 ଟି ସ୍ପୁନ୍ ନେଇଯାଇଛି। ଦେଖନ୍ତୁ, ସବୁ ମସଲା ଗୁଡ଼ାକ ପଡ଼ିଲା ପରେ ତା କଲର୍ ପୁରା କେତେ ସୁନ୍ଦର ହେଇକି ଆସୁଛି।
ତ ତାକୁ ଟିକେ ମସଲାକୁ ଆମେ ଟିକେ କଷି ନେବା। ଆଚ୍ଛା ହଁ, ଯେଉଁ ଅଦା ରସୁଣ କହିଥିଲି, ଯଦି ଆପଣମାନେ ଚାହାନ୍ତି, ସେଇଟା ମୁମ୍ବାଇ ଷ୍ଟାଇଲର ନୁହେଁ, ଏଇଟା ଗୁଜୁରାଟୀ ଷ୍ଟାଇଲରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରାଯାଇଥାଏ। ତ ମୁଁ ୟାକୁ ଅପସନାଲ୍ ରଖିଛି। ମୁଁ ଏଇଟା ବିନା ଅଦା ରସୁଣ ପେଷ୍ଟରେ କରିକି ମୁମ୍ବାଇର ସ୍ପେଶାଲ୍ ଯେଉଁ ତାୱାରେ କରନ୍ତି ନା, ସେମାନେ କେତେବେଳେ ତାୱା ପଲାଉ କରନ୍ତି, ତାଙ୍କର ପାଓ ଭାଜି ବି ଯେଉଁ ହେଉଛି ତାୱାରେ ହେଉଛି। ତ ଆମେମାନେ ଏଇଟାକୁ ସେଇ ପ୍ୟାନ୍ରେ ବି କରିପାରୁ କରିବା। ତ ମୁଁ ଏଇଠି ପ୍ୟାନ୍ ନେଇଯାଇଛି କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ମ୍ୟାସ୍ କରିନେଲି। ମୋ ଟମାଟୋଟା ଯେଉଁ ଲୁଣ ପକାଇଥିଲି ପୁରା ସିଝି ଯାଇଛି, ସେଥିପାଇଁ ମୁଁ ଏଟାକୁ ମ୍ୟାସ୍ କରିନେଉଛି। ଆପଣ ଚାହିଁଲେ ମ୍ୟାସର୍ର ବି ସାହାଯ୍ୟ ନେଇପାରିବେ। ତାପରେ ଟିକେ ମସଲାଟା କଷି ହେଇସାରିଲା ପରେ ମୁଁ ଏଠି ପାଣି ଆଡ଼୍ କରିନେବି। 2 କପ୍ ପାଣି ତାକୁ ଆଡ଼୍ କରିନେବି। ଆଉ ଟିକେ ମସଲାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ମୁଁ ହାଇ ଫ୍ଲେମ୍ରେ ଏବେ ଫୁଟିବା ପାଇଁ ଦେବି, ଯେମିତିକି ସେ ମସଲାର କିଛି ଗନ୍ଧ ଥାଏ ନା, ତ ତାର ସେଇଟା ଫୁଟିଗଲେ ତା'ର ଗନ୍ଧଟା ଆରାମସେ ପଳାଏ। ଦେଖନ୍ତୁ, ମୁଁ ଏଇଠି ତା'ର ଗନ୍ଧ ପଳାଇବା ପାଇଁ ଦେଖ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ଏଇଟା ଫୁଟି ଆସିଲାଣି, ପାଣି ବି ଟିକେ ଅଣ୍ଟି ଆସିଛି। ତ ଏବେ ଆମେ ତା'ର ଯେଉଁ ଜିନିଷ ବନାଉଛୁ ଅଣ୍ଡା ଘୋଟାଲା, ତ ସେଇ ଅଣ୍ଡାକୁ ଆମେ ଏବେ କ'ଣ କରିବା, ଗ୍ରେଟରରେ ଯେଉଁ ଆମେ କରୁଛୁ ନା ଗାଜର ହାଲୁଆ କଲାବେଳେ କି କାକୁଡ଼ି କୁକୁମ୍ବର୍ସ କରୁଛୁ, ସେଇଥିରେ ଆମେ ଅଣ୍ଡାକୁ ବଡ଼ ବଡ଼ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି କରିନେବା। ଦେଖନ୍ତୁ, ମୁଁ ଏଠି କେମିତି ଅଣ୍ଡା ଗୁଡ଼ାକ ସବୁ କୋରି ନେଉଛି, ଗ୍ରେଟ୍ କରି ନେଉଛି। ସେମିତି ଆପଣ, ଆମେ 6ଟା ଅଣ୍ଡା ନେଇଥିଲା ନା, ତ ସେ ଆପଣ, ମୁଁ ଏଇଠି 5ଟା ଅଣ୍ଡାକୁ ଗ୍ରେଟ୍ କରି ନେଉଛି ଆଉ ଗୋଟେ ଅଣ୍ଡା ଗାର୍ନିସ୍ କରିବା ପାଇଁ ରଖିଛି। ଏଇଟାକୁ ପୁରା ଏମିତି ପତଳା ପତଳା, ବେଶୀ ପତଳାରେ ନେବେନି, ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ ମାନେ ସାଇଜ୍ ଥିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଏବେ ଫ୍ଲେମ୍ଟାକୁ ଲୋ କରି ନେଇଥିବେ, କାହିଁକିନା ମସଲାଟା ତଳେ ଲାଗିବାର ଚାନ୍ସେସ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡାକୁ ଗ୍ରେଟ୍ କରିନେଲି। ସବୁ ଅଣ୍ଡାକୁ ଭଲ ଭାବେ ଗ୍ରେଟ୍ କରିନେଇଛି। ଜଷ୍ଟ ଖାଲି ସେଇ ଗାଜର କୋରା ଗୋରା ଯେଉଁ କରାଯାଏ, ସେଇଥିରେ ଟିକେ ଗ୍ରେଟ୍ କରିନେବା ଆଉ ତାକୁ ଭଲ ଭାବେ ମିଶେଇ ନେବି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତା ଦେଖନ୍ତୁ, ଏଇଟା ଫୁଟୁଛି। ତ ଏବେ ଆମେ ଯେଉଁ ବଟର୍ ନେଇଥିଲା, ତ ବଟର୍ର ମୁଁ 2 ଟୁ 3 କ୍ୟୁବ୍ସ ସେଥିରେ ଦେଇଦେବି, ଯେଉଁଟାକି ତା'ର କ୍ରିମି ଟେକ୍ସଚର୍ ଆସିବା ସାଙ୍ଗରେ ସାଙ୍ଗରେ ଟେଷ୍ଟକୁ ବି ଏନହାନ୍ସ କରିଥାଏ, କାହିଁକିନା ମୁମ୍ବାଇ ସ୍ପେଶିଆଲ୍ ଜିନିଷରେ ବଟର୍ ହେଉଛି ସବୁଠୁ ମେନ୍ ଜିନିଷ। ବଟର୍ ନଥିଲେ ଏଇଟା ଟେଷ୍ଟ ଆସିବନି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ କିଛି ଧନିଆ ପତ୍ର ବି ଦେଇଦେଇଛି ତା ଫ୍ଲେଭର୍ ଆସିବା ପାଇଁ। ତ ଫାଷ୍ଟ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଅଣ୍ଡା ଘୋଟାଲା ଯେଉଁ ବନେଇଥିଲି ତାକୁ କାଢ଼ି ନେଲି। ତ ତାପରେ ଗୋଟେ ସେକେଣ୍ଡ ଷ୍ଟେପ୍ ପୁଣି ଅଛି। ତ କିଛି ମିଷ୍ଟ୍ରିୟସ୍ ଜିନିଷ ଏଥିରେ ଥାଏ। ତ ଏଇ ସେକେଣ୍ଡ ଷ୍ଟେପ୍ଟା କ'ଣ, ଆସନ୍ତୁ ପୁଣି ଆଉଥରେ ୟାକୁ ମୁଁ ଧନିଆ ପତ୍ର ଗାର୍ନିସ୍ କରି ସାରିଛି। ପୁଣି ଆଉଥରେ ସେ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ରେ ବଟର୍ ଦେଇଦେଲି। ଆମେ ଏବେ ବନେଇବା ଗୋଟେ egg poach, half egg poach ବନେଇବା। ଦେଖନ୍ତୁ, ମୁଁ ଏଇଠି ତାୱାକୁ ପୁରା ହାଇ ଫ୍ଲେମ୍ରେ ରଖିଛି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଛି। ଏଇଠି ମୁଁ ଏଗ୍ ପୋଚ୍ କରିନେଉଛି। ଯେମିତି ଆମେ ସିମ୍ପଲ୍ ତରିକାରେ ଏଗ୍ ପୋଚ୍ କରିକି ଘରେ ଖାଉ, ସେଇ ହିସାବ ଏଗ୍ ପୋଚ୍ କରିନେବା। ତା ଉପରେ ଟିକେ ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ମୁଁ ଏଇଠି ଖାଲି ଲଙ୍କା ଗୁଣ୍ଡ ଆଉ ଲୁଣ ଏଡ଼୍ କରୁଛି। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ଏଡ଼୍ କରିନେଲି ଏବେ, ଆଉ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିନେବି। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ଏଡ଼୍ କରିନେଲା ପରେ ମୋ ପୋଚ୍ଟା ହେଇ ଆସିଲାଣି। ପୋଚ୍କୁ ଏବେ ଦେଖନ୍ତୁ, ଏବେ ଗୋଟେ ପୁରା ପ୍ୟାର ସେ ତାକୁ ଆରାମସେ ତାକୁ କଢ଼େଇରୁ ସେ ଯେଉଁ ଆମେ ସର୍ଭ କରିଥିବା ସେଇଥିରେ ପକାଇଦେବା।
It's just not for garnishing, it's for taste also. କାହିଁକିନା ଖାଇଲା ବେଳକୁ ତାକୁ ଆରାମସେ ଖାଇବାକୁ ସେ ଯେଉଁ ଆମଲେଟ୍ ସାଙ୍ଗରେ ଖାଇଲେ ଟେଷ୍ଟି ଲାଗେ। ଆଉ ଯେଉଁ ଗୋଟେ ମୁଁ ପାଞ୍ଚଟା ଗ୍ରେଟ୍ କରିଥିଲି ଅଣ୍ଡା, ଆଉ ଗୋଟେ ଅଣ୍ଡା ରଖିଦେଇଥିଲି, ସେଇ ଏଗ୍କୁ ମୁଁ ଏଇଠି ସ୍ଲାଇସ୍ କରିକି ଗାର୍ନିସ୍ କରିଦେଇଛି। ଆଉ ଯେଉଁଟାକି ମୁମ୍ବାଇର ସବୁ ବଡ଼ା ପାଓରେ ପାଓ ଥାଏ, ପାଓ ଭାଜିରେ ପାଓ ଥାଏ, ତ ଅଣ୍ଡା ଘୋଟାଲାରେ କେମିତି ପାଓ ନଥିବ? ତ ଏଇଥିରେ ବି ଆମେ କିଛି ପାଓ ସାଙ୍ଗରେ ହିଁ ଏଇଟା ଟେଷ୍ଟ ଆସିଥାଏ। ତ ମୁଁ ଏଇଠି କିଛି ବଟର୍ ନେଇଯାଇଛି। ବଟର୍ରେ ମୁଁ ପାଓକୁ, ଯେଉଁ ପାଓ ଆସେ ନା ମାର୍କେଟରେ, ଆରାମସେ ଆମକୁ ମିଳିଯିବ ପାଓ ବ୍ରେଡ଼୍। ତ ତାକୁ ଆମେ ଟିକେ ବଟର୍ରେ ସେକି ନେବା। ବେଶୀ କଡ଼ା କରିବାନି, କାହିଁକିନା ନରମ ଥିଲେ ଭଲ ଲାଗେ, କଡ଼ାରେ ଟାଣ ହେଇଯାଏ ନା। ତ ତାକୁ ବେଶୀ ବ୍ରାଉନିସ୍ କରିବାନି, ଟିକେ ଟିକେ କି ସେକି ନେବା ଆଉ ସର୍ଭ କରିବା ଗରମା ଗରମ ଅଣ୍ଡା ଘୋଟାଲା। ପ୍ଲିଜ୍ ଏଇ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ please subscribe my channel. Thank you.